ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
2026 ରହିଛି, ତାହାର ଉଦ୍ଦେଶ୍ୟ ଜ୍ଞାପନ ପାଇଁ ସଂଯୋଜକ ମହୋଦୟ ଅନୁରୋଧ କରିବି ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିବା ହେବେ। ସମସ୍ତଙ୍କୁ ଅନୁରୋଧ କରିବି, ଏହି ଭବ୍ୟ ପ୍ରାଙ୍ଗଣ, ଯେଉଁ ପ୍ରାଙ୍ଗଣ ଆପଣମାନଙ୍କୁ ଅପେକ୍ଷା କରିଛି, ଅତିଥିମାନଙ୍କର ଉପସ୍ଥିତି ବିହୀନ କୌଣସି ମଣ୍ଡପ ଶୋଭନୀୟ ନୁହେଁ। ତେଣୁ ଉପସ୍ଥିତ ସମସ୍ତ ଦେବତୁଲ୍ୟ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ଏକ ଭବ୍ୟ କରତାଳି ସମସ୍ତ
ମାନ୍ୟବର ଉପଜିଲ୍ଲାପାଳ ସାର୍, ତହସିଲଦାର ସାର୍ ଏବଂ ଅନ୍ୟ ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଯେହେତୁ ପ୍ରଥମ ଦିନ, ଆମେ ମାନ୍ୟବର କଲେକ୍ଟର ସାର୍ଙ୍କୁ ଏଠି ପାଇ ଆମେ ସୌଭାଗ୍ୟ ଯେ ଆମେ ସାର୍ଙ୍କ ଉପସ୍ଥିତି ଏଠି ଆଜି ଅଛି। ପ୍ରଥମ ଦିନରେ ଅଗଣିତ ଭକ୍ତମାନଙ୍କର ଏଠି ଭିଡ଼ ଜମିଛି। କରପଡ଼ା ପଞ୍ଚାୟତ ଛତ୍ରପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଠାରୁ ପାଖାପାଖି 6ରୁ 7 କିଲୋମିଟର ଦୂରରେ ଥିଲେ ମଧ୍ୟ ମା ରାମଚଣ୍ଡୀଙ୍କର ବହୁ ପୁରାତନ ମନ୍ଦିର ବହୁତ ଦିନ ହେଲା, ମାନେ ବହୁତ ଦିନ ଅବହେଳିତ ଅବସ୍ଥାରେ ରହିଥିଲେ। କିନ୍ତୁ ଯେହେତୁ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ଏହି ମନ୍ଦିର ପ୍ରତିଷ୍ଠିତ, ଏହି ମନ୍ଦିରକୁ ଜିଲ୍ଲା ପ୍ରଶାସନର ସହଯୋଗରେ
ରମାବାଣୀ ରାମ ସ୍ଫୁରଦମଲ ପଦ୍ମଖେନ ମୁଖଃ ସୁରେନ୍ଦ୍ର ରାରାଧ୍ୟ ଶ୍ରୁତିଗଣ ଶିଖ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈः ସ୍ତୁତିର୍ପାଦୁର୍ଭାବं ପ୍ରତିପଦମୁପାକର୍ଣ୍ୟ ସଦୟଃ ଦୟା ସିନ୍ଧୁର୍ବନ୍ଧୁ ସକଲ ଜଗତ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତଳତ ଫୁଲ ନୟନୋ ନିବାସୀ ନୀଳଦ୍ରୌ ନିହତ ଚରଣାନନ୍ତ ଶିରସି ରସାନନ୍ଦ ରାଧା ସରସବ ପୁଲାଙ୍ଗିନ ସୁଖୋ। ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ହେବେ ଏହି ଭବ୍ୟ ପ୍ରାଙ୍ଗଣକୁ ଏକ ଆତସବାଜି ଦ୍ୱାରା ମା ରାମଚଣ୍ଡୀ ମହୋତ୍ସବର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମର ବିଗୁଲ ବାଜିଛି। ବହୁ ପ୍ରତୀକ୍ଷିତ ଏହି ପାବନ ମାଟିରେ, ବହୁ ପ୍ରତୀକ୍ଷିତ ପାବନ ମାଟିରେ ଆଜି ଉପସ୍ଥିତ ପାଇଁ ତତ୍ପରେ ମୁଁ ଅନୁରୋଧ କରିବି, ଏଇ ଯେଉଁ ମା ରାମଚଣ୍ଡୀ ମହୋତ୍ସବ 2026ର ଉଦ୍ଦେଶ୍ୟ ଜ୍ଞାପନ କରିବା ପାଇଁ କାର୍ଯ୍ୟକ୍ରମର ସଂଯୋଜକ ଶ୍ରୀ କମଳ ପଣ୍ଡା ମହୋଦୟଙ୍କୁ।
ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।